ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରାର ଚତୁର୍ଥ ମଙ୍ଗଳବାର ଶେଷ ହୋଇଛି। ଏହା ସହିତ ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳିରେ ମଧ୍ୟ ଭକ୍ତମାନେ କାହିଁ କେତେ ଦୂରରୁ ଆସିଛନ୍ତି ମାଙ୍କ ଦର୍ଶନ କରିବା ପାଇଁ। ଅସହ୍ୟ ଖରାକୁ ମଧ୍ୟ ଖାତିର କରିନାହାନ୍ତି। ତେବେ ଗତକାଲି ମା ମହିଷା ମର୍ଦ୍ଦିନୀ ରୂପରେ ଦର୍ଶନ ଦେଇଛନ୍ତି ଭକ୍ତଙ୍କୁ। ଅନ୍ୟପକ୍ଷରେ ମାଙ୍କ ପୀଠରେ ବାସନ୍ତିକ ନବରାତ୍ର ପୂଜା ମଧ୍ୟ ଚାଲିଛି। ପୀଠରେ ସୋମବାର ମଧ୍ୟରାତ୍ରିରୁ ଚାଲିଛି ମା ତାରା ତାରିଣୀଙ୍କ ନବମୀ ପୂଜା। ତେବେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ମୁଖ୍ୟ ପୂଜକ।
ଆଜି କିନ୍ତୁ ମାଆଙ୍କର ରାଜରାଜେଶ୍ୱରୀ ବା ସୁବର୍ଣ୍ଣ ବେଶ, ଯାହାକି ଭକ୍ତମାନେ ମାଆଙ୍କୁ ଦେଖି କୃତକୃତ୍ୟ ଲାଭ କରୁଛନ୍ତି ଆଉ ସମସ୍ତ ପାପ ତାପ ମଧ୍ୟ ବିନାଶ ହେଉଛି। ଆଉ ବର୍ତ୍ତମାନ ଆଜି ବାସନ୍ତିକ ଚଣ୍ଡୀ ପାର୍ବଣର ମହାନବମୀ ପୂଜା, କାରଣ ପୀଠରେ ମହାନବମୀ ଜନିତ ପୂଜା ଏବଂ ଆସନ୍ତାକାଲି ମାଆଙ୍କର ରହିବ ବିଶ୍ରାମ।
ତେବେ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ପାନୀୟ ଜଳ ଯୋଗାଣ ସାଙ୍ଗକୁ ଶାନ୍ତି ଶୃଙ୍ଖଳାର ସହ ଭକ୍ତମାନେ କିଭଳି ମାଙ୍କୁ ଦର୍ଶନ କରିପାରିବେ ତାହାକୁ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ଯେହେତୁ ଅନେକ ମାନସିକଧାରୀ ମୁଣ୍ଡନ କରିବା ନିମନ୍ତେ ଯାତ୍ରା ସମୟରେ ମନ୍ଦିରକୁ ଆସିଥାନ୍ତି, ତେଣୁ ଚଳିତ ବର୍ଷ ଚାରୋଟି ସ୍ଥାନ ଅପେକ୍ଷା ଛଅଟି ସ୍ଥାନରେ ମୁଣ୍ଡନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ମନ୍ଦିର ଉପରକୁ ଯାତାୟାତ କରିବା ପାଇଁ 20ରୁ 25ଟି ବସ୍ ଚଳାଚଳ କରୁଛି। ପାର୍କିଂ ସ୍ଥାନକୁ ବୃଦ୍ଧି କରାଯାଇ ତିନୋଟି ପାର୍କିଂ ସ୍ଥାନ କରାଯାଇଛି। ସେଠାରେ ଭକ୍ତମାନେ ନିଜର ଗାଡ଼ିକୁ ପାର୍କିଂ କରିପାରିବେ। ତେଣୁ ପ୍ରତିଦିନ ପାହାଡ଼ ଉପର ମନ୍ଦିର ଓ ତଳ ମନ୍ଦିର ସହ ତାହାକୁ ଗୁରୁତ୍ୱ ଦିଆଯିବା ସହିତ ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ନିମନ୍ତେ ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା ରହିଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସବୁ କ୍ଷେତ୍ରରେ ଅଧିକ ସୁବିଧା ସୁଯୋଗ ଭକ୍ତଙ୍କୁ ଦେବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ଏକ ବର୍ଷ ତ ପ୍ରଶାସନିକ ଇଏରୁ ଆମେ କରିଥାଉଛୁ ସବୁ। ବର୍ତ୍ତମାନ ମଧ୍ୟ ଲୋକମାନେ ଯେଉଁ ଖରାରେ ଲାଇନ୍ ଲାଗିଥାଉଛନ୍ତି, ଏତେ ଆଲଜିଆ ହେଇଯାଉଛନ୍ତି, ଯଦ୍ୱାରା କି ପାଣିର ବ୍ୟବସ୍ଥା ସ୍ପ୍ରେ କରାହେଉଛି। ତାକୁ ମଝିରେ ମଧ୍ୟ ପାଣି ଛୋଟ ବୋଟଲ ମଧ୍ୟ ଦିଆହେଉଛି, ବ୍ୟବହାର କରାହେଉଛି। ଆଉ ସେମାନଙ୍କୁ ଲାଇନ୍ରେ କେମିତି ଛାଡ଼ି ଯେଉଁ ପରା ଗହଳିରେ ଯେମିତି କ୍ରାଉଡ଼ ନ ହେଇକିରି ଆରାମରେ କେମିତି ଶୃଙ୍ଖଳିତ ହୋଇଯିବେ, ତା ପାଇଁ ଆମେ ସବୁ ଭଲେଣ୍ଟିୟର ମାନେ ଅଛନ୍ତି। ଆମର ଷ୍ଟାଫ୍ ବି ମଝିରେ ମଝିରେ ରହିକିରି ଇଏ କରିଥାଉଛନ୍ତି, ଉପଦେଶ ଦେଇଥାଉଛନ୍ତି ସେମାନେ କେମିତି କରିବେ। ତାପରେ ଆରାମରେ ଗେଟ୍ରେ ଗୋଟିଏ ପରେ ଗୋଟିଏ ଛଡ଼ା ହେଉଛି।
ମା ତାରା ତାରିଣୀଙ୍କ ଚୈତ୍ର ଯାତ୍ରାର ଶେଷ ମଙ୍ଗଳବାର ଥିବାରୁ ଜିଲ୍ଲାର ବାହାରୁ ମଧ୍ୟ ଭକ୍ତମାନେ ଆସିଥିଲେ ଏବଂ ମାଆକୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଥିଲେ। ଚୈତ୍ର ଯାତ୍ରା ଅବସରରେ ମାଙ୍କୁ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଥିଲା। ପ୍ରତି ମଙ୍ଗଳବାର ମା ଭିନ୍ନ ଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଯାତ୍ରାରେ ମନ୍ଦିରର ସମସ୍ତ ସେବାୟତମାନେ ସହଯୋଗ କରି ଭକ୍ତମାନେ କିଭଳି ଶୃଙ୍ଖଳିତ ଦର୍ଶନ କରି ମାଙ୍କ କୃପାଲାଭ କରିପାରିବେ, ସେ ନେଇ ମଧ୍ୟ କାର୍ଯ୍ୟ କରିବେ ବୋଲି କହିଥିଲେ ମାଙ୍କ ଶ୍ରୀଅଙ୍ଗ ଲାଗି ସେବାୟତ।
ଚୈତ୍ର ମାସର ପବିତ୍ର ମଙ୍ଗଳବାର ଯାତ୍ରା ଏବଂ ବାସନ୍ତିକ ଦୁର୍ଗୋତ୍ସବ, ଏହି ପବିତ୍ର ଦିନରେ ଯେଉଁ ଭକ୍ତ ଏଠି ଭଗବତୀ ମା ଆଦିଶକ୍ତିଙ୍କୁ ଦର୍ଶନ କରିଥାଏ, ସମସ୍ତ ପ୍ରକାର ଅଭୀଷ୍ଟ ସିଦ୍ଧ ପ୍ରଦାନ ହୋଇଥାଏ ଏବଂ ଶୁଭଫଳ ପ୍ରଦାନ ହୋଇଥାଏ।
ତେବେ ଗତକାଲି ମା ତାରା ତାରିଣୀ ମହିଷା ମର୍ଦ୍ଦିନୀ ରୂପରେ ଦର୍ଶନ ଦେଇଛନ୍ତି। ଆଉ ମାଙ୍କର ସେ ଅଲୌକିକ ଦୃଶ୍ୟକୁ ଦେଖିବା ପାଇଁ, ମାଙ୍କୁ ଥରେ ଦର୍ଶନ କରି କୃପାଲାଭ କରିବା ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ଦୌଡ଼ି ଆସିଛନ୍ତି ଏବଂ ମାଙ୍କଠାରେ ମାନସିକ କାମନା ମଧ୍ୟ କରିଛନ୍ତି।
ସବୁ ମନୋକାମନା ପୂର୍ଣ୍ଣ ହେଇଛି ଏଇଠି ସବୁ ବହୁତ କିଛି। ମୋର ଦୁଇଟା ପୁଅ ଡକ୍ଟର ବନିଲେ ଏଠିକୁ ଆସିକି, ଆଉ ଗୋଟେ ପୁଅ ଇଞ୍ଜିନିୟର ବନିଲା। ମୋର ଏଠି ମାନସିକ ଥିଲା ତ ମୋର ସବୁ ପୂରଣ ହେଇଯାଇଛି।
ତେବେ ଚଳିତ ବର୍ଷ ଚୈତ୍ର ମାସର ପାଞ୍ଚଟି ମଙ୍ଗଳବାର ପଡ଼ୁଥିବା ବେଳେ ଭିଡ଼ ମଧ୍ୟ ଲକ୍ଷାଧିକ ସଂଖ୍ୟାରେ ହେବାର ସମ୍ଭାବନା ରହିଥିବା ଯୋଗୁଁ ସବୁ କ୍ଷେତ୍ରରେ ଉଭୟ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ସଜାଗ ରହିଛି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।